ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଇଂଲିଶର ମକ୍ ଟେଷ୍ଟ କରିବା, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ କାମରେ ଆସିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଇଂଲିଶରେ 100% ସ୍କୋର୍ କରିବା ପାଇଁ ଚାହିଁବେ, ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ, ତ ଆମର ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ English Grammar Golden Rule e book ନେଇପାରିବେ, ଯେଉଁଥିରେ ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ଡିଟେଲ୍ ସର୍ଟକଟ୍ ଟ୍ରିକ୍ ରହିଛି, ମୋର୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଏଇ ହ୍ୱାଟ୍ସଆପ୍ ନମ୍ବର 8658984556ରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ତା'ର ଗୋଟିଏ ପେଜ୍ ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ। ଏଥିରେ ଦେଖନ୍ତୁ, ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ଏକ୍ଜାମ୍ପଲ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। ତ ଏଇଭଳିଆ ଆପଣ ପାଇବେ 78 ପେଜ୍ର PDF, ତା ସହିତ 172 ପେଜ୍ର idiom and phrase, one word substitution ପାଇବେ ଏବଂ ପ୍ରତି ୱିକ୍ରେ ଗୋଟେ ଗୋଟେ ଚାପ୍ଟର ୱାଇଜ୍ PDF ଆପଣ ପାଇବେ। ତ ଆଉ ଗୋଟେ ଅଫର୍ ରହିଛି, ଯଦି ଆପଣ English Grammar Golden Rule book ସହିତ RI, ARI, ଅମିନ, ICDS ସୁପରଭାଇଜରର ରେକର୍ଡ଼େଡ଼ କ୍ଲାସ୍ ନେବେ, ଯେଉଁଟା ପେଡ଼୍ କୋର୍ସ ଥିଲା, ସେଇ କ୍ଲାସ୍ ସବୁ ଯଦି ନେବାକୁ ଚାହିଁବେ, ଓନ୍ଲି 175ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଯେହେତୁ ସେସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜଣାଇ ଦିଆହେଲା। He came here dash the new year. My friends came here dash New Year's Day. ତ କ'ଣ ହେବ ଏଠି ପ୍ରିପୋଜିସନ୍ ଆମେ ଦେଖିବା। ବୋଥ୍ କେସ୍ରେ ଦେଖ ନ୍ୟୁ ଇୟର୍ସ ଅଛି, କିନ୍ତୁ ପ୍ରିପୋଜିସନ୍ ଅଲଗା ଅଲଗା ହେବ। କାହିଁକି ଅଲଗା ଅଲଗା ହେବ? ତ ଏଠି ଲେଖା ହେଇଛି ଦେଖନ୍ତୁ, ନ୍ୟୁ ଇୟର୍ସ ଡେ ଲେଖା ହେଇଛି ଏବଂ ଦି ନ୍ୟୁ ଇୟର୍ସ ଲେଖା ହେଇଛି। ତ ସେଥିପାଇଁ କ'ଣ ହେବ? ଯେଉଁଠି ଡେ ଲାଗିଗଲା ଅନ୍ ହୁଏ, ଅନ୍ ସଣ୍ଡେ, ମଣ୍ଡେ, ଟ୍ୟୁସଡେ ହୁଏ କି ନାହିଁ? My friends came here on New Year's Day. He came here at the new year. ଏଟ୍ଟା କେଉଁଠି ଲାଗେ ନା exact point, exact position, exact date, ଏଇସବୁଥିରେ at ଲାଗିଥାଏ। He came here at the new year ମାନେ ସେ ନୂଆ ବର୍ଷ ଦିନ, ନୂତନ ବର୍ଷ ଦିନ ହିଁ ଆସିବ। My friends came here on New Year's Day. ଏଠି ଡେ ଆସିଗଲା ମାନେ ଅନ୍ ହେଇଯିବ। ତ ଆମର ଆନ୍ସର୍ ହେଇଗଲା at and on. Next, he has lived here dash one year. I have lived here dash 2000. ତ ଦେଖ, ଏଠି ମଧ୍ୟ lived here, lived here both କେସ୍ରେ ଅଛି, କିନ୍ତୁ ପ୍ରିପୋଜିସନ୍ ଅଲଗା ଅଲଗା ହେବ। ଏଠି ଲିଭ୍ଡ here, lived here. ଦେଖ, he has lived here ମାନେ ସେ ଗୋଟିଏ ବର୍ଷ ଏଠି ରହିଲା ବା ରହିଛି, ଗୋଟିଏ ବର୍ଷ ହେଲା ରହିଛି। I have lived here, ଆଉ ମୁଁ 2000 ମସିହାରୁ ରହିଛି। ତ ଫାର୍ଷ୍ଟ କେସ୍ରେ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି, ମାନେ କେତେ ବର୍ଷ ନା ଗୋଟିଏ ବର୍ଷ। କିନ୍ତୁ ସେକେଣ୍ଡ କେସ୍ରେ କ'ଣ ବୁଝାଉଛି ତମର? I have lived here ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍, ମାନେ କେତେ ମସିହାରୁ ନା 2000 ମସିହାରୁ। ରୁ ଯଦି ଲାଗୁଛି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଯଦି ଲାଗୁଛି, 2000 ମସିହାରୁ, 7 ଦିନରୁ, ଏଇଭଳିଆ ଯଦି ଆସୁଛି, ସେଇ ଜାଗାରେ କ'ଣ ଲାଗିବ ନା ସିନ୍ସ ଲାଗିବ। ଆଉ ପିରିୟଡ଼କୁ ବୁଝାଇଲା, ଗୋଟେ ସମୟର ମାନେ ସୀମାକୁ ବୁଝାଉଛି, ତ ସେଇ ଜାଗାରେ ଫର୍ ହେବ। ତ ଆନ୍ସର୍ ହେଇଗଲା for and since. The train arrived dash the station dash time. The train arrived dash the station dash time. ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଯଦି ସବୁ ଦେଖିବେ, ଆଗରୁ ଯେଉଁ କ୍ଲାସ୍ ଗୁଡ଼ାକ ହେଇଛି, ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି, ଆପଣ ଟଚ୍ କରିକି ଦେଖିପାରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ପ୍ରତିଦିନ ରାତି 10ଟାରେ ଲାଇଭ୍ କ୍ଲାସ୍ ହୁଏ। ମନେ ରଖନ୍ତୁ, ପ୍ରତିଦିନ ରାତି 10ଟାରେ ଲାଇଭ୍ କ୍ଲାସ୍। ତ ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ ଏବଂ ଲିଙ୍କଟା ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଏ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। The train arrived dash station dash time. ତ ଟ୍ରେନ୍ଟା କେଉଁଠି ମାନେ ପହଞ୍ଚିଲା ନା ଏଟ୍ the station. ଆଉ କ'ଣ ନା ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚେ। ଟ୍ରେନ୍ଟା କ'ଣ କରେ? ଟ୍ରେନ୍ର ଟାଇମ୍ଟା କ'ଣ ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିବ। 9:30ରେ କୁହାହେଇଛି ମାନେ 9:30ରେ ସେ ପହଞ୍ଚିବ। ତ ସେଥିପାଇଁ ଏକ୍ଜାକ୍ଟ ଟାଇମ୍ରେ କ'ଣ ବ୍ୟବହାର ହୁଏ ନା on time. The train arrived at the station on time.
ଏଡ୍ ଆଉ ଅନ୍ ହେଇଯିବ correct answer. Next, he saw the accident dash his own eyes. He saw the accident dash his own eyes, ମାନେ ସେ ନିଜ ଆଖିରେ ଆକ୍ସିଡେଣ୍ଟଟା ଦେଖିଲା। ତ ବାୟ ହେବ ନା ୱିଥ୍ ହେବ, ଏଇଟା କନଫ୍ୟୁଜନ୍ ସମସ୍ତଙ୍କର। ତ ବହୁତ ପିଲା କ'ଣ କରିବେ ନା he saw the accident by his own eyes କରିଦେବେ, ମାନେ ତା ଆଖି ଦ୍ୱାରା ସେ ଦେଖିଲା। କିନ୍ତୁ ଆଖି ଦ୍ୱାରା ହେବ କି ଆଖି ସାହାଯ୍ୟରେ ହେବ? ତ ବାୟଟା ଭୁଲ ହେଇଯିବ। ତ ୱିଥ୍ his own I ହେବ କରେକ୍ଟ ଆନ୍ସର୍। କ'ଣ ହେବ? With his own eyes. Next, he compared Shakespeare dash Kalidas. He compared Shakespeare dash Kalidas. ସେ compared with ହୁଏ। He compared Shakespeare with Kalidas. ଏଇଟା ତ ସମସ୍ତେ ଆମେ ଜାଣିଛେ, ଏଠି ମଧ୍ୟ with ହେବ। Next, the boy took dash the notes. ମାନେ ତମେ ଯଦି ଟିଚର ହେଇଥିବ ତ ତମେ କିଛି ନୋଟ୍ ଡାକିବ, ଆଉ ସେ ନୋଟ୍ଟା କିଏ ଲେଖିବ? କିଏ ଲେଖିବ? ଷ୍ଟୁଡେଣ୍ଟ ଲେଖିବ। ତ ଲେଖିବାଟାକୁ କ'ଣ ରାଇଟ୍ ଡାଉନ୍ କୁହାଯାଏ। ରାଇଟ୍ ଡାଉନ୍, ଟୁକ୍ ଡାଉନ୍ର ମିନିଂ ହେଉଛି ରୋଟ୍ ଡାଉନ୍, ଟେକ୍ ଡାଉନ୍। ମନେ ରଖ, ଫ୍ରେଜାଲ୍ ଭାର୍ବ 425 ସ୍ଲାଇଡ୍ ଅଛି, ହେଲା। ଟେକ୍ ଡାଉନ୍, ଟେକ୍ ଡାଉନ୍ର ମିନିଂ ହେଉଛି ରାଇଟ୍ ଡାଉନ୍, ମାନେ ଲେଖିବା। ତ the boy took down the notes. The police put the riot dash. The police put the riot dash. Police କ'ଣ କଲା? ରାୟଟ୍, ରାୟଟ୍ ମାନେ କ'ଣ? ଯେଉଁ ଆନ୍ଦୋଳନ କରାଯାଏ, ବିଦ୍ରୋହ କରାଯାଏ, ସେଇଟାକୁ ରାୟଟ୍ କୁହାଯାଏ। The police put the riot down. Put ଡାଉନ୍ର meaning ହେଉଛି ସପ୍ରେସ୍, ଦବେଇ ଦେବା। କ'ଣ ହେବ ଏଠି? The police put the riot down. Down. ପ୍ରତିଦିନ କ୍ଲାସ୍ ହେବ, ହେଉଛି ମଧ୍ୟ, ଆପଣ ନିହାତି ଭାବେ ଜଏନ୍ କରନ୍ତୁ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ମାନେ ସେଣ୍ଟେନ୍ସରେ ଯଦି ଭୁଲ ଅଛି, ଆମକୁ ଠିକ୍ଟା ଚୁଜ୍ କରିବାକୁ ପଡ଼ିବ। ତ ଅଛି the police look in the matter. The police look in the matter ଠିକ୍ ଅଛି କି? ପୋଲିସଟା ଆକ୍ଚୁଆଲି କ'ଣ କରେ ନା ଇନଭେଷ୍ଟିଗେଟ୍ କରେ। ପୋଲିସ କ'ଣ କରେ? ଇନଭେଷ୍ଟିଗେଟ୍ କରେ। ଆଉ କେଉଁ ଫ୍ରେଜାଲ୍ ଭାର୍ବର ମିନିଂଟା ହେଉଛି ଇନଭେଷ୍ଟିଗେଟ୍। ଲୁକ୍ ସହିତ କ'ଣ ଲାଗେ? Into. Look into. Look ଇଣ୍ଟୁର meaning ହେଉଛି ଇନଭେଷ୍ଟିଗେଟ୍। ଲୁକ୍ ଇଣ୍ଟୁର ମିନିଂ ହେଉଛି କ'ଣ? ଇନଭେଷ୍ଟିଗେଟ୍। ତ ଏଇ ଜାଗାରେ ଲୁକ୍ ଇଣ୍ଟୁ ହେବ, ଲୁକ୍ସ ଇଣ୍ଟୁ ହେବ ନାହିଁ। ପୋଲିସଟା ପ୍ଲୁରାଲ୍ ହେଲା। Do it as your teacher showed you. Do it as your teacher showed you. ତ ଏଇଟା ଏଇ ଯେଉଁ ବୋଲ୍ଡ କରାହେଇଛି, ତ ସେଇଟା କି clause? Do it as your teacher showed you ମାନେ ତମେ କେମିତି କରିବ? କେମିତି କରିବ? ଟିଚର ଯେମିତି ଦେଖାଉଛନ୍ତି ସେମିତି କରିବ। ତ ସେଇ ଏଇ କରିବାଟାକୁ ବୁଝାଉଛି। ତ ଡୁ ଗୋଟେ ଏଠି କ'ଣ? ଭାର୍ବ। ଭାର୍ବକୁ ଯିଏ କ୍ୱାଲିଫାଏ କରେ, ଭାର୍ବ ବିଷୟରେ ଯିଏ ଅଧିକ କଥା କୁହେ, ତାକୁ ଆମେ ଏଡ଼ଭାର୍ବ କହିଥାଉ। ତ ଏଇଟା ଗୋଟେ ଏଡ଼ଭାର୍ବରେ କାମ କରୁଛି, ତ ସେଥିପାଇଁ adverb clause, adverb clause. If I knew her address, I dash you to her place. ଏଇଟା ଆସିଗଲା ଇଫ୍ କ୍ଲଜ୍ରୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କଞ୍ଜୁସି କରନ୍ତୁ ନାହିଁ। ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର ନିହାତି କରନ୍ତୁ, ଲାଇକ୍ ମଧ୍ୟ ନିହାତି କରନ୍ତୁ। If I knew her address, I dash you to her place. ତ ଏଇଟା if clause. If କ୍ଲଜ୍ରେ ନ୍ୟୁଟା କ'ଣ? Past simple. ତାହେଲେ ମେନ୍ କ୍ଲଜ୍ରେ କ'ଣ ହେବ? ଏଇ ଯେଉଁ ଆଇ ଠାରୁ ଆରମ୍ଭ ହେବ। ମେନ୍ କ୍ଲଜ୍ରେ ତୁମର ଇଫ୍ କ୍ଲଜ୍ରେ ଯଦି ପାଷ୍ଟ ସିମ୍ପଲ୍ ଅଛି, ମେନ୍ କ୍ଲଜ୍ରେ ଉଡ୍ ଗୋଟେ ଲାଗେ ଆଉ ଭାର୍ବ ଲାଗେ।
ଜଷ୍ଟ ଭାର୍ବର ଏକ ନମ୍ବର ଫର୍ମ ହେବ, ଉଡ୍ ପ୍ଲସ୍ ଭାର୍ବ। ତ I would take you to her place. Father gave 50 rupees to the son. Write the sentence beginning with 50. Father gave 50 rupees to the son. ବାପା ପୁଅକୁ 5 ଟଙ୍କା, 50 ଟଙ୍କା ଦେଲେ। ତ ଏଠି କ'ଣ କହୁଛି ନା, write the sentence beginning with 50ରୁ ଆରମ୍ଭ କରିକି ଲେଖ। ତା ଅର୍ଥ 50 ରୁପିଜ୍ରୁ ଆରମ୍ଭ କରିବା। ତା ଅର୍ଥ ଆକ୍ଟିଭରେ ଦେଇଛି, ତୁମେ ପେସିଭରେ କରିବ। ଏଇଟା ବୁଲେଇଛି କ୍ୱେଶ୍ଚନ୍। ତ ଏଠି ସବଜେକ୍ଟ କିଏ? ଫାଦର। ଭାର୍ବ ହେଲା ଗେଭ୍, 50 ରୁପିସ୍ ହେଲା ଅବଜେକ୍ଟ। ତ 50 ରୁପିସ୍ ଲେଖିଦେଲ, 50 ରୁପିସ୍। ଗେଭ୍ ହେଲା ପାଷ୍ଟ ସିମ୍ପୁଲ୍। ପାଷ୍ଟ ସିମ୍ପୁଲ୍ ଦେଲେ କ'ଣ ହୁଏ ପେସିଭରେ? Was, were, gone, was, were, gone. ତ ଗେଭ୍ ଯେହେତୁ ଅଛି, ପାଷ୍ଟ ଟେନ୍ସରେ ଅଛି, ତ କ'ଣ ହେବ? ୱାଜ୍ ଗିଭେନ୍ ହେବ। ହେବ କି ନାହିଁ? 50 rupees was given, 50 rupees was given to the son. ତ ଏଇଟା ହେଇଯିବ correct answer. March on, soldiers, the sentence express. ଏଇ ସେଣ୍ଟେନ୍ସଟା କ'ଣ ଏକ୍ସପ୍ରେସ୍ କରୁଛି? March on, soldiers, march on, soldiers, soldiers, march on, soldiers. ଏଇଟା କ'ଣ ଏକ୍ସପ୍ରେସ୍ କରୁଛି? ଆଡ଼ଭାଇସ୍ କରୁଛି ନା ରିକ୍ୱେଷ୍ଟ କରୁଛି ନା ଅର୍ଡ଼ର ନା କମାଣ୍ଡ? କେଉଁଟାକୁ ଏଇଟା ଏକ୍ସପ୍ରେସ୍ କରୁଛି, ମାର୍ଚ ଅନ୍ ସୋଲଜର୍ସ? ତ ନିହାତି ଭାବେ ଏଇଟା କମାଣ୍ଡକୁ ଏକ୍ସପ୍ରେସ୍ କରୁଛି। ଅପସନ୍ ଫୋର୍ ଯେଉଁଟା ହେଲା, ସେଇଟା ହେଲା ତୁମର command. Cuttack is on the Mahanadi. ଏଇଟା କି ପ୍ରକାର ସେଣ୍ଟେନ୍ସ? ଇଣ୍ଟ୍ରୋଗେଟିଭ୍, ଡିକ୍ଲାରେଟିଭ୍, ଇମ୍ପେରେଟିଭ୍। ତ ଇଣ୍ଟ୍ରୋଗେଟିଭ୍ ତ ସମସ୍ତେ ଜାଣିଥିବ, ପ୍ରଶ୍ନବାଚକ। ଯଦି ପ୍ରଶ୍ନ ଚିହ୍ନ ରହୁଛି, ତୁମର ନାଁ କ'ଣ, ତୁମ ଘର କେଉଁଠି, ଏଇଭଳିଆ କ୍ୱେଶ୍ଚନ୍ ଯେଉଁଟା ହେଲା, ସେଇଟା ହେଲା ତୁମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଏଇ ଚିହ୍ନଟା ନିହାତି ରହିବ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ନା, ଯାହା ଗୋଟେ ବିଷୟରେ କିଛି ଡିକ୍ଲେୟାର କରେ, କିଛି ଇନଫର୍ମେସନ୍ ଦିଏ। ତ ଏଠି କହୁଛି ଯେ Cuttack is on the Mahanadi, Mahanadi କୂଳରେ କଟକ ଅବସ୍ଥିତ। ତ କିଛି ଡିକ୍ଲେୟାର କଲା, କିଛି ଇନଫର୍ମେସନ୍ ଦେଲା, ପଜିଟିଭ୍ ଇନଫର୍ମେସନ୍ ଦେଲା। ତ ସେଥିପାଇଁ ଏଇଟା ହେଇଗଲା declarative. Tell the truth. Next logical sentence will be, tell the truth କହିଲ, ଆଉ ତାପରେ କ'ଣ ସେଣ୍ଟେନ୍ସ ହେଇପାରେ? Have you broken the window? Have you been breaking the window? Do you break window? Are you breaking window? ତ ଏଇଟା next logical, tell the truth. ତମେ କୁହ ଯେ ତମକୁ ପଚରାଗଲା, ତମେ ସତ କଥା କୁହ, ତମେ ଆମ୍ବ ଖାଇଛ, ଆମ୍ବ ତୋଳିଛ? ତ ସେଇଟା କେଉଁ ଭାଷାରେ, କେଉଁ ଟେନ୍ସରେ ଲେଖାଯାଉଛି ନା ପ୍ରେଜେଣ୍ଟ ପାରଫେକ୍ଟ। ତ ଏଠି ମଧ୍ୟ ସେମିତି ହେବ। Have you ମାନେ ଏଠି ହେଉଛି ଟେଲ୍ the truth, ସତ କଥା କୁହ। Have you broken the window? ତମେ ୱିଣ୍ଡୋ ଭାଙ୍ଗିଛ କି? ତମେ ୱିଣ୍ଡୋ ଭାଙ୍ଗିଛ କି? ନେକ୍ସଟ, Ram said, ଏ କ୍ୱେଶ୍ଚନ୍ ସ୍କିପ୍ କରିବା। My purse has been stolen. ଏହାର ଆକ୍ଟିଭ୍ ଭଏସ୍ କଲେ କ'ଣ ହେବ? My purse has been stolen, ଏଇଟାକୁ ଆକ୍ଟିଭ୍ କଲେ କ'ଣ ହେବ? ଦେଖ, ଆକ୍ଟିଭ୍ ଭଏସ୍ ଯେତେବେଳେ କରିବା, ଏଇଟା ବାଏ ସମୱାନ୍ ହେବ। ତ କିଏ ଗୋଟେ ଏଠି ରହିବ ନିହାତି ଭାବେ। ତ ସମୱାନ୍ କାହିଁକି ସମୱାନ୍ ହେଲା ନା, ସମୱାନ୍ ଅବଜେକ୍ଟ ଥିଲା, ଏବେ ସବଜେକ୍ଟ ହିସାବରେ କାମ କରୁଛି। ତ ସମୱାନ୍ ହେଜ୍ ବିନ୍ ଅଛି ପେସିଭରେ, ମାନେ ଆକ୍ଟିଭରେ କ'ଣ ହେବ ନା has stolen. Someone has stolen, someone has stolen my purse. Next କ୍ୱେଶ୍ଚନକୁ ଯିବା। She Came so that she dash see me. ସେ ଆସିଲା ମାନେ ସେ କିଛି ଗୋଟେ ପର୍ପୋଜ ନେଇକି ଆସିଲା, କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଲା। She came so that she might see me. ମାନେ ପର୍ପୋଜରେ ତମର ମାଇଟ୍ ବି ଲାଗେ ପାଷ୍ଟ ଟେନ୍ସରେ। The shops are dash the street. ତ ଏଠି ପ୍ରିପୋଜିସନ୍ କ'ଣ ହେବ? ସପ୍ ଗୁଡ଼ାକ ଷ୍ଟ୍ରିଟ୍ରେ କେମିତି ଅଛନ୍ତି? ଏଇଟା ଯଦି ଷ୍ଟ୍ରିଟ୍ ହେଲା, ରାସ୍ତା ଯଦି ହେଲା, ଏମିତି ସପ୍ ଗୁଡ଼ାକ ଥାଏ, ଦୋକାନ ଗୁଡ଼ାକ। ତ ଗୋଟିଏ ପଟରୁ ଆଉ ଗୋଟେ ଆଡ଼କୁ ବଢ଼ିଥାଏ ତାର ଦୈର୍ଘ୍ୟ ଆଡ଼େ, ତ ସେଥିପାଇଁ ଏଠି ଏଲଙ୍ଗ ହେବ। ଏଇ କଣ୍ଡିସନ୍ ଯଦି ଆସୁଛି, ଏଲଙ୍ଗ ହେବ। My brother dash before we took our dinner. ମାନେ ଏଠି ଦୁଇଟା ଘଟଣା ଘଟୁଛି। ତମେ ଡିନର କରିବା ଗୋଟେ ଘଟଣା, ଆଉ ତାଙ୍କ ଭାଇ ଆସିବା ଗୋଟେ ଘଟଣା। ତ ଏଠି ମାଇ ବ୍ରଦର ଯେଉଁ କହୁଛନ୍ତି, ସେ ଆଗରୁ ଆସିଛି, ତାପରେ ଡିନର ହେଇଛି। ତ ଯେଉଁଟା ଆଗ ଘଟଣା, ସେଟା ପାଷ୍ଟ ପରଫେକ୍ଟ। ତ my brother had come, my brother had come. Dash you wait a little longer, I shall fetch for food for you. କହୁଛି ଏଠି, dash you wait a little longer, I shall fetch food for you. ତ ତମେ ଯଦି ମୋ ପାଇଁ କିଛି ସମୟ ଅପେକ୍ଷା କରିବ, ତାହେଲେ ମୁଁ ତୁମ ପାଇଁ ଖାଦ୍ୟ ସାମଗ୍ରୀ ନେଇକି ଆସିବି। ତ ଏଇଟା କ'ଣ? କଣ୍ଡିସନାଲ କ୍ଲଜ୍। କଣ୍ଡିସନ୍ ରଖୁଛି ସେ ଯେ ନା, ତମେ ଅଟକିବ ଯଦି ମୁଁ ଖାଦ୍ୟ ନେଇକି ଆସିବି। ତ କଣ୍ଡିସନାଲ କ୍ଲଜ୍ରେ କ'ଣ ଲାଗେ ନା ଇଫ୍ ଲାଗେ। If you wait a little longer, I shall fetch food for you. He plays cricket and tennis also. ଏଠି ଭୁଲ କେଉଁଠି ଅଛି? He plays cricket and tennis also ଭୁଲ ହେଲା। ତମର ଭୁଲ କେଉଁଠି ରହିଲା? ଅଲସୋ। ତ ଏଇ ସେଣ୍ଟେନ୍ସକୁ ଆମେ ଲେଖିପାରିବା ନା, he plays both cricket and tennis. ନହେଲେ he plays both cricket and tennis ହେବ। ତ ଏଇ ଜାଗାରେ ଭୁଲଟା ରହୁଛି। No one needs to worry about me. No one needs to worry about me. ତ ଏଠି ଭୁଲ କେଉଁଠି ରହିଲା? Needs to worry, needs to worry. ତ ତମର ଯଦି ନିଡ୍ ଲାଗୁଛି, ନିଡ୍ not ଯେମିତି ହୁଏ, ତ ସେଇ ଜାଗାରେ ତମର ଆଉ ସିମ୍ପଲ୍ ହୁଏ ନାହିଁ। ସିଙ୍ଗୁଲାର ଭାର୍ବ ହିସାବରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। No one need worry about me. ତ ଅପସନ୍ 2 ହେଇଯିବ correct. As soon as our plan is approved, I shall favor its adoption. ଏ ଇଟ୍ସଟା ଭୁଲ ଅଛି ନା ଠିକ୍ ଅଛି ଦେଖିବା। ଇଟ୍ସଟା ଯେଉଁ ଲେଖା ହେଇଛି, ଏମିତି ଲେଖା ହେଇଛି, ତ ଏଇଟା କ'ଣ ହେବ? ITS ଲାଗିବ ଏଠି, ITS, it's. ଆଉ ତମର ଏଇ ଏପୋଷ୍ଟ୍ରଫ ଲାଗିବ ନାହିଁ। As soon as our plan is approved, I shall favor its adoption. ସେଟା ହେବ। During my school days, I never had the courage to stand dash stand my own ଅଛି। ତ ଷ୍ଟାଣ୍ଡ ସହିତ ବାଏ ଲାଗିଥାଏ। Stand by my own ହେଇଯିବ correct answer. Next, Mahesh is very sociable. He is held in high dash by his friends. Can you give me the dash of the cost of the house? A Mahesh, as Mahesh is very sociable, he is held in high କ'ଣ ହେବ? Can you give me the dash of the cost of the house? ତ ଫାଷ୍ଟଟା ତମର ଏଷ୍ଟିମେସନ୍ ହେବ। As Mahesh is very sociable, he is held in high estimation by his friends. Can you give me the estimate of the cost of the house?